ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ଭ୍ଲଗ୍ରେ। ତ ବର୍ତ୍ତମାନ ଯାଉଛି, ମୋର କିଛି ବ୍ୟାଙ୍କର କାମ ଅଛି, ତ ଆଉ ଗୋଟେ ଏକା ସାଥିରେ ବି ଭ୍ଲଗ୍ ହେଇଯିବ। ତ ବର୍ତ୍ତମାନ ଆମେ ବାହାରିଛୁ ପୁରା ରାଇଡ଼ିଂ ପୁରା ଗେଟଅପ୍ରେ ବର୍ତ୍ତମାନ ବାହାରିଛୁ, ଦେଖିପାରୁଥିବେ। ଆମକୁ ବର୍ତ୍ତମାନ ବାଟେଇବାକୁ ଆସିଛନ୍ତି ମୋ ମ୍ୟାଡ଼ାମ୍, ମୋତେ ବର୍ତ୍ତମାନ ବାଟେଇବାକୁ ଆଇଛନ୍ତି। ତ ବର୍ତ୍ତମାନ ଶୀଘ୍ର ବାହାରିଯିବା। ବର୍ତ୍ତମାନ ଗୋପ୍ରୋରେ ଆକ୍ଚୁଆଲି ଗୋପ୍ରୋଟାର ମେମୋରିରେ କିଛି ଡାଟା ଫୁଲ୍ ହେଇଯାଇଛି, ସେଇଟାକୁ ବି କପି ଫପି ହେଇନି। ଦେନ୍ ସେଇଟାକୁ କପି କରିସାରିଲା ପରେ ମେ ବି କାଲି ଆଉ କିଛି ଯଦି ଜାଗାକୁ ବୁଲିବାକୁ ଗଲେ ତ ସେଇଟା ରେକର୍ଡ଼ିଂ ହେବ। ବର୍ତ୍ତମାନ ମୋବାଇଲରେ ଯେମିତି ଚାଲିବା କଥା ଚାଲୁ। ତ ପୁଣି ଦେଖା ହେବ ଯେଉଁଠି ଯିବାର ଯେଉଁ ଲୋକେସନ୍, ସେ ଲୋକେସନ୍ ଉପରେ ଆପଣଙ୍କର କିଛି ରାସ୍ତାରେ ବି କିଛି ବି ଆପଣଙ୍କୁ ଭ୍ୟୁ ଦେଇଦେବି, ଆପଣ ଦେଖିପାରିବେ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଢେଙ୍କାନାଳର ଯତନ ନଗର ପାଖାପାଖି ହେଇଗଲୁ। ଏଇଠୁ ମାତ୍ର 2 କିଲୋମିଟର ଅଛି। ତ ବର୍ତ୍ତମାନ ଯିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଟିକେ ଯାଇକି ଦେଖିବା। ତ ବନ୍ଧୁ, ବର୍ତ୍ତମାନ ଆମେ ଢେଙ୍କାନାଳରେ ପହଞ୍ଚିକି ଆଉ ପାଖାପାଖି ରହିଲାଣି ଏଇଠୁ 2 କିଲୋମିଟର 2.5 କିଲୋମିଟର ରହିଲାଣି ଯତନ ନଗରକୁ। ତ ଯତନ ନଗର ତ ଆପଣ ଶୁଣିଥିବେ ବୋଧେ, ମୁଁ ବି ତ ଶୁଣିଛି, ହେଲେ ମୁଁ ଯାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ସାପ, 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 ସାପ!
ବଞ୍ଚିଗଲା, ବଞ୍ଚିଗଲା ଅଛି।
ତ ଗୋଟେ କାଣ୍ଡ ଭଳିଆ ସାପଟେ ପୁରା ପାଖାପାଖି ପଳେଇ ଆସିଲା। ଆଉ 2 କିଲୋମିଟର ଏଇଠୁ ଲୋକେସନଠୁ ଅଛି। ବର୍ତ୍ତମାନ ଏଠୁ ସାପଟା ପଡ଼ିଛି। ତ ଦେଖିବା କ'ଣ ଢେଙ୍କାନାଳର ଯେଉଁ ରାଜା ଥିଲେ, ସେ ରାଜାଙ୍କର କ'ଣ ସେଇଟା ବଙ୍ଗଳା ଥିଲା, ତା କେମିତି ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ଆଉ ରାସ୍ତା ଭାଇ ପୁରା କଞ୍ଚା ରାସ୍ତା, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଲୋକେସନ ଯାଇକି ଦେଖା ହବ ଡାଇରେକ୍ଟ। ଜୟ ଜଗନ୍ନାଥ। ଓଡ଼ିଆ ଏଟା ତ ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଯତନ ନଗର ହବେଲି। ଦେଖିପାରୁଥିବେ, ଟିକେ ଦେଖେଇଦେବେ। ତ ଆକ୍ଚୁଆଲି ଏଠି ଢେଙ୍କାନାଳ ଗଭର୍ଣ୍ଣମେଣ୍ଟକୁ, ପ୍ରଶାସନକୁ ଆକ୍ଚୁଆଲି କିଛି କାମ କରିବାର ଥିଲା, କାହିଁକିନା ଏତେ ପୁରୁଣା ଜିନିଷକୁ କିଛି ବଞ୍ଚେଇକି ରଖିବା ନିହାତି ଦରକାର। ତ ଦେଖିପାରୁଥିବେ ଅବସ୍ଥା କେମିତି ହେଇକି ଅଛି। ତ ହିଷ୍ଟୋରିକାଲି ପିଲାଙ୍କର ଆଗକୁ ଏ ବିଷୟରେ ଜାଣିବା ପାଇଁକା ନିହାତି ଗଭର୍ଣ୍ଣମେଣ୍ଟକୁ କିଛି ଷ୍ଟେପ୍ ନେବାର ଥିଲା, ନେବାର ବି ଅଛି। ଯେତିକି ଅଛି ଆହୁରି ବହୁତ ପୁରୁଣା ଜିନିଷ ନା। ତ ଦେଖିବା, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ ହିନ୍ଦୀରେ। ତ ବର୍ତ୍ତମାନ ଦେଖାଯାଉଛି ଆମେ ବୁଲୁଛୁ, କ'ଣ ଦେଖିବାକୁ ମିଳୁଛି। ତା ଆକ୍ଚୁଆଲି ସେପଟେ ଗୋଟେ ଥିଲା କ'ଣ ମାନେ ସେଇ ସମୟରେ କେମିତି ଲାଟ୍ରିନ୍ ବାଥରୁମ୍ ସବୁ କରିଥିଲେ ରାଜାମାନେ, ସେଟା ବୁଲିବାକୁ ଯାଇଥାନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ତ କେମିତି ହେଇକି ଅଛି। ତ ଆକ୍ଚୁଆଲି ଜାଗା ଲୋକେସନଟା ବଢ଼ିଆ ଅଛି। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଏଟାକୁ ଆକ୍ସନ୍ ନେବା ନିହାତି ନେବା ଦରକାର କି ଏଇଟା ଏତେ ବଡ଼ ଜାଗାଟା, ପୁରୁଣା ଜାଗାଟାକୁ ପୁରା ବଞ୍ଚେଇକି ରଖିବା ପାଇଁ। But our bloody peoples are fucking the place. ଦେଖିଥିବେ, ଏବେ ଜଷ୍ଟ ମୁଁ ବସିଥିଲୁ, କିଛି ପିଲା ଡ୍ରିଙ୍କସ୍ ବି କରୁଥିଲେ। ତ କ'ଣ କହିବି, ପୁରା ଜଙ୍ଗଲ ଫଙ୍ଗଲ ଏରିଆ ପୁରା ହେଇଯାଇଛି। ସେପଟକୁ ମୋ ମତରେ ନ ଯିବାଟା ହିଁ ଠିକ୍, କାହିଁକିନା ସାପ ସୁପା ବହୁତ କିଛି ରହିଥିବାର ସମ୍ଭାବନା ଅଛି।
ସେ ଗୋଟେ ଟୋଟାଲ ପାହାଡ଼ଟା।
ହଁ, ଲେକିନ୍ ହେଲେ ବି ଏଇଟା ବହୁତ ବଢ଼ିଆ ଲୋକେସନରେ ଅଛି। ଜାଗାଟା ପୁରା ହାଇଟ୍ରେ ପୁରା ଅଛି। ଭିତରକୁ ପୁରା ଯାଇ ହେଲାନି, ପୁରା ଜଙ୍ଗଲ ଭିତରଟା। ଆଉ ଭାବିଲୁ ଏଇଠୁ ଦେଖିକି ପଳାଇବା। ଆଉ ଯଦି ଟିକେ ମୋ ମତରେ ଗଭର୍ଣ୍ଣମେଣ୍ଟ ଯଦି ଏତିକି ଭଲ ଇଏ କରିଦେଏ, ଲୋକେସନ୍ ବି ବଢ଼ିଆ ବି ଦେଖାଯାଆନ୍ତା ଫ୍ୟୁଚରକୁ, ଏତେ ଭଲ ଜାଗାଟାକୁ। ବର୍ତ୍ତମାନ ଚାଲ, ଆପଣଙ୍କୁ ବାହାରେ ଟିକେ ଦେଖେଇ ଦେଇକି ଯିବା ଘରକୁ। ଆଉ ଏଇଠି ଗୋଟେ ଫଟୋ ନେବା। ପୁରା ଘୁଷୁରି ଗଲାଣି ସେ। ପୁରା ଘୁଷୁରି ଗଲାଣି ସେ।
ଆଜି ଭିଡ଼ିଓରେ ବାସ୍ ଏତିକି। ଆଉ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଜାଗାରେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।